Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମୁଁ ଯାଉଛି କୁଆଡ଼େ। ମୁଁ ଯାଉଛି ଦିୱାଲି ସପିଂ କରିବାକୁ। ଆଉ ଦେଖନ୍ତୁ, ମୁଁ ବାହାରିଲି ଏବେ। ଏବେ ମୁଁ ଯିବି, କିଛି କପଡ଼ା ଫପଡ଼ା ଆଣିବି ଆଉ ଦୀପ ଆଣିବି ଆଉ ରଙ୍ଗୋଲି ଆଣିବି। ରଙ୍ଗୋଲି ଫଙ୍ଗୋଲି ସବୁ ଆଣିବି ଆଉ ଦୀପର ତେଲ ଆଣିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖୁଥାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏଇଟା ହେଉଛି ମୁଁ ଯାଇଥିଲି V2, ଭୁବନେଶ୍ୱରରେ ଅଛି ତ ମୁଁ V2 ଯାଇଥିଲି। ଏଇଟା ହେଉଛି ବଡ଼ ଝିଅର ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ। ତା'ର ଜିନ୍ ପ୍ୟାଣ୍ଟ ସରିଯାଇଥିଲା, ତ ସେ ତା ପାଇଁ ଜିନ୍ ପ୍ୟାଣ୍ଟ ନେଇକି ଆସିଲି। ଏଇଟା ହେଉଛି ମୋ ହଜବେଣ୍ଡଙ୍କର ସକ୍ସ। ତାଙ୍କର ସକ୍ସ ବି ସରିଯାଇଥିଲା, ତାଙ୍କର ସକ୍ସ ବି ନେଇକି ଆସିଲି। ଏଇଟା ହେଉଛି ମୋ ସାନ ଝିଅର ପ୍ୟାଣ୍ଟ, ତା ପାଇଁ ବି ପ୍ୟାଣ୍ଟ ନେଇକି ଆସିଲି। ସବୁ ଟପ୍ ଗୁଡ଼ାକ ଅଛି ତ ପ୍ୟାଣ୍ଟ ନାହିଁ, ତ ପ୍ୟାଣ୍ଟ ଗୁଡ଼ାକ ନେଇକି ପ୍ୟାଣ୍ଟ ନେଇକି ଆସିଲି ତା ପାଇଁ। ଆଉ ତା'ର ଚଡ଼ି ବି ସରିଯାଇଥିଲା, ତ ଚଡ଼ି ଧରିକି ଆସିଲି। 2 ସେଟ୍ ଚଡ଼ି ଧରିକି ଆସିଲି, 3 3 6ଟା ଚଡ଼ି। ତ ବହୁତ ଦିନ ହେଲା ଯାଇନଥିଲି ମାର୍କେଟ, ତ ସେଥିପାଇଁ ନେଇକି ଆସିଲି। ଏଇଟା ହେଉଛି ମୋର ପଟିଆଲା ହ୍ୱାଇଟ୍ର ପ୍ୟାଣ୍ଟ। ସେଇଟା ବି ମୋର ନଷ୍ଟ ହୋଇଯାଇଥିଲା, ତ ହ୍ୱାଇଟ୍ ପ୍ୟାଣ୍ଟଟେ ନେଇକି ପଳେଇ ଆସିଲି। ଆଉ ମୋ ବଡ଼ ଝିଅ ପାଇଁ ନେଇକି ଆସିଲି ହାଫ୍ ପ୍ୟାଣ୍ଟ। ତା'ର ହାଫ୍ ପ୍ୟାଣ୍ଟ ବି ସରିଯାଇଥିଲା, ତ ତା'ର ହାଫ୍ ପ୍ୟାଣ୍ଟ ନେଇକି ଆସିଲି। ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ, ଆଉ ଗୋଟେ ପ୍ରିଣ୍ଟେଡ଼୍ ବାଲା ମୁଁ ଆଣିଛି। ଏଇଟା ଆଉ ଗୋଟେ ହାଫ୍ ପ୍ୟାଣ୍ଟ। ଆଉ ତା ପାଇଁ ଆଉ ଗୋଟେ ଏମିତି ୟୁଜ୍ କରିବା ପାଇଁ ପ୍ୟାଣ୍ଟ ଗୋଟେ ଆଣିଛି, ଫୁଲ୍ ପ୍ୟାଣ୍ଟ। ଏଇଟା କି ପ୍ୟାଣ୍ଟ କହୁଛନ୍ତି ମୁଁ ଜାଣିନି, ତ ଏଇଟା ସେଇଭଳିଆ ଗୋଟେ full pant, morning walk daily use ସେଇ ପ୍ୟାଣ୍ଟ। ଆଉ ଏଇ କୁର୍ତ୍ତୀଟା ମୁଁ ମୋ ପାଇଁ ଆଣିଛି। ଏଇ ଦେଖନ୍ତୁ, ଭଲ ଲାଗୁଛି ନା ନାଇଁ କହିବେ। ସାଇଡ଼୍ରେ ଏମିତି ଅଛି ବାନ୍ଧିବା ପାଇଁ, ଦି ସାଇଡ଼୍ରେ ଏମିତି ଅଛି ବାନ୍ଧିବା ପାଇଁ। ଏଇଟା ହେଉଛି ତା'ର ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ତା'ର ବ୍ୟାକ୍ ସାଇଡ଼୍। ସାଇଡ଼୍ରେ ଡୋର ଦେଇଛି, ଆପଣଙ୍କୁ ଆଉ ଫିଟିଂ କରିବାକୁ ପଡ଼ିବନି। ମୋତେ ତ ଭଲ ଲାଗୁଛି। ଆଉ ଏଇଟା ଆଣିଲି, ମୋ ଟିଫିନ୍ ବକ୍ସ ଆଣିଲି ମୋ ବଡ଼ ଝିଅ ପାଇଁ। ଏଇଟା ଦେଖନ୍ତୁ, ଦୁଇଟା ଅଛି କପ୍, ଦୁଇଟା ଟିଫିନ୍, ତା ଭିତରେ ଛୋଟ ଛୋଟ, ଗୋଟେ ରୁଟି ଗୋଟେ ତରକାରୀ କିଛି ବି ଏମିତି ନେଇପାରିବେ। ଦୁଇଟା ଟିଫିନ୍ ଦେଇଛି, ଚାମଚ ଦେଇଛି ଗୋଟେ। ଆଉ ଗୋଟେ ସାନ ଝିଅ ପାଇଁ ବି ନେଇକି ଆସିଲି, ତା ପାଇଁ ନେଇକି ଆସିଲି ଆଉ ଗୋଟେ। ଏମିତି ତା'ର ଦେଖାଯାଉଛି। ଏଥିରେ ତା'ର ତରକାରୀ ଯାହା ନେଇପାରିବ, ସେଥିରେ ରୁଟି ତରକାରୀ, ଦୁଇଟା କପ୍ ଅଛି। ଆଉ ଏଇଟା ବଡ଼ ଝିଅ ପାଇଁ ନେଇକି ଆସିଲି ଦୁଇଟା କପି, ପେନ୍, ଫେଭିକ୍ୱିକ୍ ଏସବୁ ନଥିଲା, ତ ବ୍ରସ୍ ଏଇଟା ସବୁ ନେଇକି ଆସିଲି। ଏଇଟା ହେଉଛି ଘର ସଫା କରିବା ପାଇଁ ଲିକ୍ୱିଡ଼। ଆଉ ମୁଁ ହର୍ବାଲର ହ୍ୟାଣ୍ଡ ୱାଶ୍ ଗୋଟେ ଆଣିଲି ପତଞ୍ଜଳିର। ତାପରେ ମୁଁ ଆସିଥିଲି ବିଶାଲ ମେଗା ମାର୍ଟ। ତ ବିଶାଲ ମେଗା ମାର୍ଟରୁ ମୁଁ ଆଣିଲି ସାନ ଝିଅ ପାଇଁ ଡ୍ରେସ୍। ସାନ ଝିଅର ଟପ୍ ଗୋଟେ ଆଣିଲି, ଆଉ ଗୋଟେ ଟପ୍ ଆଉ ପ୍ୟାଣ୍ଟର ସେଟ୍ ଥିଲା, ସେଇଟାକୁ ଆଣିଲି। ଏଇ ବ୍ଲୁ କଲର୍ଟା ହେଉଛି ତା'ର ସାର୍ଟ ପ୍ୟାଣ୍ଟ ଦୁଇଟା, ଆଉ ଗୋଟେ ଟପ୍ଟା ଗୋଟେ। ଏଇଟା ଗୋଟେ ଟପ୍ଟା, ଏଇଟା ଗୋଟେ ଏମିତି ଘରେ ଡେଲି ୟୁଜ୍ କରିବା ପାଇଁ ଏମିତି ଫ୍ରକ୍ଟେ। ଆଉ ୱାଟର୍ ବୋଟଲ୍ ସରିଯାଇଥିଲା, ସବୁ ଫାଟି ଫାଟି ଯାଇଥିଲା, କେଉଁଟା କ'ଣ ତା'ର ଠିପି ଢିଲା ହେଇଯାଇଥିଲା, ଏମିତି ସବୁ ଫୋପାଡ଼ି ଦେଇଥିଲି। ତ ୱାଟର୍ ବୋଟଲ୍ ଦୁଇଟା ନେଇକି ଆସିଲି। ଆଉ ଏଇଟା ହେଉଛି ତା'ର ସ୍କୁଲ ବ୍ୟାଗ୍ ବି ଛିଡ଼ି ଯାଇଥିଲା ଟିକେ, ତ ତା ପାଇଁ ସ୍କୁଲ ବ୍ୟାଗ୍ ନେଇକି ଆସିଲି। ତାର ତ ସବୁବେଳେ ଏତେ ବୁକ୍ ନେଇକି ଯାଉଛି ସେ ବଡ଼ ଝିଅ, ତାର ସବୁବେଳେ ସ୍କୁଲ ବ୍ୟାଗ୍ ବର୍ଷକୁ ଗୋଟେ, ସବୁ ବ୍ୟାଗ୍ ଛିଡ଼ି ଯାଉଛି। ଯେତେ ଯେଉଁଠୁ ଆଣିଲେ ବି, ଶ୍ରୀଲେଦରରୁ ଆଣିଲେ ବି ଛିଡ଼ି ଯାଉଛି, ଯେତେ ଦାମ ଦେଇକି ବି ଆଣନ୍ତୁ ସେ ସବୁ ଛିଡ଼ି ଯାଉଛି। ତ ମୁଁ ତା ପାଇଁ ବ୍ୟାଗ୍ ଗୋଟେ ଆଣିଲି। ଆଉ ମୁଁ ଆଣିଲି ଏ ଯେଉଁ କ'ଣ ଚା ଛଣା, ସେଇଟା ବି ମୋର ଦୁଇଟା ଅଛି, ଫିର୍ ବି ମୋର ଆଉ ଗୋଟେ ଦରକାର, ତ ସେଇଟା ଆଣିଲି। ଆଉ ଏ ବିସ୍କୁଟ୍ ମୋତେ ଖାଇବାକୁ ଭଲ ଲାଗେ, ଲିଟିଲ୍ ହାର୍ଟର ବିସ୍କୁଟ୍ ଆଣିଲି। ସେ ମିଠା ବିସ୍କୁଟ୍ ମୋତେ ଭଲ ଲାଗେ। ଆଉ ଯେଉଁ ବାସନ ମଜା ଆଣିଲି। ଆଉ ମୁଁ ଷ୍ଟେସନାରୀରୁ ଗୋଟେ ଫେସ୍ ୱାଶ୍ ଧରିକି ଆସିଲି, ମାମା ଆର୍ଥର ଭିଟାମିନ୍ ସି ଫେସ୍ ୱାଶ୍। ଏଇଟା ମୁଁ ସବୁବେଳେ ଲଗାଏ, ତ ଫେସ୍ ୱାଶ୍ ଗୋଟେ ଧରିକି ଆସିଲି। ଏଇଟା ଦେଖନ୍ତୁ, ଆଉ ଦୀପାବଳିର ମୁଁ ଦୀପ ଧରିକି ଆସିଲି। ଦୀପ ଆହୁରି ଆଣିବାର ଅଛି, କିନ୍ତୁ ମୁଁ ଗୋଟେ ଡଜନ୍ ଦୀପ ଧରିକି ଆସିଛି। ଆଉ ଏଇଟା ସଳିତା, ଆଉ ତା ପାଇଁ ତେଲ ଆଣିଛି ଏଇଟା।
ଆଉ ଦେଖନ୍ତୁ, ଇଏ ବଡ଼ ଦୀପ ଗୋଟେ ଆଣିଛି ଛାତ ପାଇଁ, ଆଉ ସାମ୍ନା ଘର ଦୁଆର ମୁହଁ ପାଇଁ ଆଉ ଗୋଟେ ଦୀପ ମୁଁ ଆଣିବି, ଆଣିନି ଆଉ ଗୋଟେ ବଡ଼ ଦୀପ। ତ ଏତିକି ସବୁ ମୁଁ ଦିୱାଲିରେ ସପିଂ କଲି। ଆପଣ ଦେଖୁଛନ୍ତି, ଏଇଟା ମୁଁ ଯାଇଛି ନୟାପଲ୍ଲୀ ବାଣ ମାର୍କେଟ। ଆଉ ସେଠି ସବୁବେଳେ ବାଣ ବିକ୍ରି ହୁଏ, ନୟାପଲ୍ଲୀ ପଡ଼ିଆ, ବରମୁଣ୍ଡା ପଡ଼ିଆ। ଆଉ ବାଣ ଗୁଡ଼ା ବହୁତ ରେଟ୍ କରିଦେଇଛନ୍ତି, ଯେଉଁଟା ଡବଲ୍ ରେଟ୍ କରିଦେଇଛନ୍ତି ଏ ବର୍ଷ। ଦେଖନ୍ତୁ, ଏଗୁଡ଼ା ସବୁ ବାଣ ମିଳୁଛି ଏଗୁଡ଼ା। ସେଇଥିରୁ କିଛି ଧରିକି ଆସିଲି। ଏ ବର୍ଷ ବର୍ଷା ତ ହେବନି, ତ ବର୍ଷା ନ ହେବାରୁ ବାଣ ଫୁଟେଇବାକୁ ଭଲ ଲାଗିବ ଟିକେ। ଏଇ ବାଣ ଗୁଡ଼ା ମୁଁ ଆଣିଲି। ଦେଖନ୍ତୁ, ଝୁରଝୁରି ଚାରି ପାଞ୍ଚଟା ଧରିକି ଆସିଛି। ଆଉ ସ୍କାଏ ଲ୍ୟାଣ୍ଟର୍ନ ଧରିକି ଆସିଛି, କୁମ୍ପି ବାଣ ଚାରି ପାଞ୍ଚଟା ଧରିକି ଆସିଛି। ଆଉ ସେ ପିଲାଙ୍କ ଫୁଟେଇବା ପାଇଁ ରସୁଣ ବାଣ ଧରିକି ଆସିଛି ଚାରି ପାଞ୍ଚଟା। ଆଉ ଏମିତି ହେଇକି ମୁଁ ବାଣ ନେଇକି ଆସିଛି। ସେଇ ପିଲାମାନେ ଫୁଟେଇବେ, କ'ଣ ଫୁଟେଇବେ? ଆଉ ଝୁରଝୁରି, ମୋତେ ଏତେ ବାଣ ଫାଣ ଫୁଟେଇବାକୁ ଭଲ ଲାଗେନି। ଏମିତି ଝୁରଝୁରି ଦୁଇ ତିନିଟା ଫୁଟେଇଲେ ଗଲା। ଆଉ କୁମ୍ପି ବାଣ ଟିକେ ଦେଖିବାକୁ ଭଲ ଲାଗେ, ସେ କୁମ୍ପି ବାଣ ନେଇକି ଆସିଛି। ତ ଗାଇଜ୍, ଇଏ ହେଉଛି ମୋର ଦିୱାଲିର ସପିଂ। ଆହୁରି ମୁରୁଜ ନେଇକି ଆସିଛି, ମୁରୁଜ ଆଉ ଗୋଟେ ବଡ଼ ଦୀପ ନେଇକି ଆସିଛି। ତ ଇଏ ହେଉଛି ମୋର ଦିୱାଲିର ସପିଂ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ଆଜି ପାଇଁ ରହୁଛି ଗାଇଜ୍, ବାଏ ବାଏ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।